ନେତା ଯିଏ ହେବେ ସିଏ ମରିବେ। ଆମେ ମଜବୁତ ଅଛୁ, ଆଗକୁ ବଢ଼ିବୁ। ଯୁଦ୍ଧ ପାଇଁ ଆମେରିକା 10ରୁ 15 ନମ୍ବର ପାଇବ। କିଛି ଏମିତି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଇସ୍ରାଏଲ ଇରାନର ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଛି, ଯେଉଁଥିରେ ଏବେ ଯାଏଁ 1000 ଇରାନୀଙ୍କର ମୃତ୍ୟୁ ହୋଇଛି। ଆଉ ଏ ଭିତରେ ଟ୍ରମ୍ପଙ୍କ ବୟାନ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଟ୍ରମ୍ପ କହିଛନ୍ତି, ଯୁଦ୍ଧ ଭିତରେ ଆମେରିକାର ସ୍ଥିତି ଖୁବ୍ ଭଲ ରହିଛି। କେହି ଜଣେ ଟ୍ରମ୍ପଙ୍କୁ ପଚାରିଥିଲେ, ଯୁଦ୍ଧକୁ ନେଇ ଆମେରିକାକୁ କେତେ ନମ୍ବର ଦିଆଯିବ? ଟ୍ରମ୍ପ କହିଥିଲେ, ସେ ଆମେରିକାକୁ ଏଥିପାଇଁ 10ରୁ 15 ନମ୍ବର ଦେବେ। ଟ୍ରମ୍ପ କହିଥିଲେ, ଇରାନର ନେତାଗିରି ଖୁବ୍ ଶୀଘ୍ର ସରିବାକୁ ଯାଉଛି। ସେଠାରେ ଯିଏ ବି ନେତା ହେଉଛନ୍ତି ସେ ମରୁଛନ୍ତି, ଆଉ ଆମେ ଏମିତି ଆଗକୁ ବଢ଼ୁଥିବୁ। ଅନ୍ୟପଟେ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସେକ୍ରେଟାରୀ କହିଛନ୍ତି, ପୁରା ଦୁନିଆ ଜାଣିଛି ଶାନ୍ତି ଏବଂ କୂଟନୀତି ହିଁ ଟ୍ରମ୍ପଙ୍କର ପ୍ରଥମ ପ୍ରାଥମିକତା। ବିଗତ ଏକ ବର୍ଷରୁ ସେ 8ଟି ସଂଘର୍ଷର ଅନ୍ତ କରିଛନ୍ତି, ଯାହା ତାର ପ୍ରମାଣ ଅଟେ। ଦୁର୍ଭାଗ୍ୟବଶତଃ ଇରାନ ହିଂସା ଆଉ ଆତଙ୍କବାଦର ରାସ୍ତା ବାଛିଥିଲା, ଆଉ ଯାହାର ପରିଣାମ ଏବେ ତାକୁ ଭୋଗିବାକୁ ପଡୁଛି। ଟ୍ରମ୍ପଙ୍କ ଶାସନ କାଳରେ ଇରାନର ପୁରା ଆତଙ୍କବାଦକୁ ଶେଷ କରିବାକୁ ଚେଷ୍ଟା ଜାରି ରହିଛି। ଏହି ଆତଙ୍କବାଦୀ ତେହରାନର 66 ଜଣ ଆମେରିକୀୟମାନଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ଏହି ରାକ୍ଷସମାନଙ୍କୁ ଜବାବ ଦେଇଛନ୍ତି ଆଉ ତାଙ୍କର ପରମାଣୁ ଶକ୍ତିକୁ ସବୁଦିନ ପାଇଁ ଶେଷ କରିବାକୁ ଯୋଜନା କରିଛି ଆମେରିକା। ଇସ୍ରାଏଲ ମଧ୍ୟ ଇରାନ ଉପରେ ଆଟାକ୍ କରିଛି ଆଉ ହିଜବୁଲା ଉପରେ ଟାର୍ଗେଟ କରିଛି ଇସ୍ରାଏଲ। ଅନ୍ୟପଟେ 4 ମାର୍ଚ୍ଚରେ ଇରାନର ଜାହାଜ ଆଇଆର୍ଆଇଏସ୍ ରେନା ଉପରେ ଭାରତ ମହାସାଗରରେ ଆକ୍ରମଣ କରି ଜାହାଜକୁ ବୁଡ଼ାଇ ଦେଇଥିଲା ଆମେରିକାର ବୁଡ଼ାଜାହାଜ, ଯେଉଁଥିରେ ଏବେ ଯାଏଁ 87 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଯୁଦ୍ଧର ସ୍ଥିତିକୁ ଦେଖି ଭାରତ ସରକାର ଭାରତୀୟଙ୍କ ପାଇଁ ଆଡଭାଇଜରୀ ନୋଟ୍ ସେୟାର କରିଛନ୍ତି। Bureau report, Argus digital.